ଉଡୁସୁ ଗ୍ରାମପଞ୍ଚାୟତ ପାଲଟିଛି ପ୍ରଶାସନଙ୍କ ସାବତ ପୁଅ। ଆମେ ଏଥିପାଇଁ କହୁଛୁ, ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ଅଧୀନସ୍ଥ ଉଡୁସୁ ଗ୍ରାମପଞ୍ଚାୟତ ଖଟଙ୍ଗକୁଦର ବସ୍ତି ଦୀର୍ଘ ବର୍ଷ ସ୍ୱାଧୀନତାର 79ତମ ବିତି ଯାଇଥିଲେ ମଧ୍ୟ ଏହି ଗାଁ ଦେଖି ନାହିଁ ପକ୍କା ରାସ୍ତା। ଆଜି ଆମେ ସିଧାସଳଖ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଖବର ପ୍ରସାରଣ ପାଇଁ ଆସିଛୁ। ଆମ ସହିତ ଗ୍ରାମବାସୀ ଅଛନ୍ତି, ସିଧାସଳଖ ସେମାନଙ୍କୁ ଆଲୋଚନା କରିବା। ସାର୍ ଦେଖନ୍ତୁ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କଣ କହିବେ ଆପଣଙ୍କର ଏଇ ଯୋଉ ରାସ୍ତାକୁ ନେଇକି ଆଜି ଆପଣମାନେ ଯୋଉ ଗ୍ରାମବାସୀ ଆଜି ଅଭିଯୋଗ କରିଛନ୍ତି, ଆଜି ସୁନ୍ଦରଗଡ଼ ଜିଲ୍ଲାପାଳ ମଧ୍ୟ ଆସିବେ ବ୍ଲକକୁ, କଣ କହିବେ ଆପଣଙ୍କ ନାଁଟା କହିବେ?
ଆମ ଗାଁ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ତରଫରୁ କିଛି କାମ ଧନ୍ଦା ହୋଇନି। ଆମ ରାସ୍ତା ବହୁତ ଖରାପ ଅଛି। ଯିବା ଆସିବା ପାଇଁ ଲୋକଙ୍କର ବହୁତ ଅସୁବିଧା ହେଉଛି। ଛୁଆ ପିଲାଙ୍କୁ ଆମେ ସ୍କୁଲ ଛୁଆକୁ ହାତରେ ଧରିକି ଅଧା ବାଟ ନେଇକି ଛାଡ଼ୁଛୁ। ଏଇସବୁ ଅସୁବିଧା ହେଉଛି। ତା ପାଇଁ ସରକାର ଆମ ଗାଁ ପ୍ରତି କିଛି ରାସ୍ତା ପାଇଁ କିଛି ଧ୍ୟାନ ଦେବେ।
ଆଜି ଆପଣଙ୍କର ଯୋଉ ପଞ୍ଚାୟତର ସମିତି ସଭ୍ୟ ମଧ୍ୟ ଆପଣଙ୍କର ଗାଁର ଚେୟାରମ୍ୟାନ ଯିଏ ହେଇଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି, କଣ ସେମାନଙ୍କ ଏଇ ବିଷୟରେ ଆଉ ଅବଗତ କରିଥିଲେ କି?
ଆମେ ସମିତି, ୱାର୍ଡ ମେମ୍ବର ଆଉ ଚେୟାରମ୍ୟାନକୁ ବୋଧେ କେତେ ଥର ଇଏ କରିଛୁ, କିନ୍ତୁ କହିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କାମ କେହି ଆମ ଗାଁ ପ୍ରତି ଧ୍ୟାନ ଦେଉନାହାନ୍ତି। ଏଥିଯୋଗୁଁ ଆମ ଗାଁର ରାସ୍ତା ଖରାପ ହୋଇ ରହିଛି।
ବର୍ତ୍ତମାନ ଆପଣଙ୍କର ଦାବି କଣ ରହିବ?
ଆମ ଦାବି ଅଛି, ଆମ ଯିବା ଆସିବା ପାଇଁ ଭଲ ଭାବରେ ରାସ୍ତାଟା କାମ ହଉ, ଛୁଆ ପିଲା ଯେମିତି ସ୍କୁଲ ଯିବା ଆସିବା ଭଲ ଭାବରେ କରିବେ ଆଉ ଗାଁ ଲୋକ ବି ସୁବିଧାରେ ଯିବା ଆସ କରିବେ।
ନିହାତି ଭାବରେ ଆପଣମାନେ ଶୁଣିପାରୁଥିଲେ ଯେଉଁ ଗ୍ରାମବାସୀଙ୍କ ଅଭିଯୋଗ ରହିଛି, ସ୍ଥାନୀୟ ସରପଞ୍ଚ ଅଛନ୍ତି, ସ୍ଥାନୀୟ ସମିତି ସଭ୍ୟ ଅଛନ୍ତି ଏବଂ ଏ ସମ୍ପର୍କରେ ପ୍ରଶାସନକୁ ମଧ୍ୟ ଅବଗତ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶୁଣିନାହାନ୍ତି। ଯେହେତୁ ଆଜି ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ଆଜି ଜିଲ୍ଲାପାଳ ସୁନ୍ଦରଗଡ଼ ଆମ ଯୁଗ୍ମ ଜୁନ ଶରଣାର୍ଥୀ ବିଷୟରେ ଯେହେତୁ ସେଠି ଯିବେ ଏବଂ ଲିଖିତ ମଧ୍ୟ ଅଭିଯୋଗ କରିବା ବୋଲି କହିଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ପୂର୍ବତନ ୱାର୍ଡ ମେମ୍ବର କହିବେ କି ଯାହା ବି, ଆମ ସହିତ ଅଛନ୍ତି ରାମଦେବ ମାହାତ। କଣ କହିବେ?
ମୋ ନାମ ରାମଦେବ ମାହାତ। ମୁଁ କେତେ ବର୍ଷ ୱାର୍ଡ଼ ମେମ୍ବର ବି ଥିଲି। ଆଉ ଏ ରାସ୍ତା ପାଇଁ କେତେ ଗ୍ରାମ ସଭା, ପଲ୍ଲୀ ସଭା ସବୁରେ ଆମେ ଜଣେଇଛୁ, ବ୍ଲକରେ ବି ଜଣେଇଛୁ। ଆଉ ଆମର ଏବେ ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ସରପଞ୍ଚ ଅଛନ୍ତି, ସେମାନଙ୍କୁ ବି ଆମେ କେତେ ଥର ଜଣେଇଛୁ। ଏ ରାସ୍ତାରେ ତାକୁ ଡାକିଛୁ ବି ଆମେ, ସେ ଦେଖିକି ଯାଇଛନ୍ତି, କିନ୍ତୁ ଆଉ ଏ ରାସ୍ତା ପାଇଁ ଆଉ କେହି ଧ୍ୟାନ ଦେଉନାହାନ୍ତି।
ଆପଣଙ୍କର ହିଁ ବ୍ଲକ ଅଧ୍ୟକ୍ଷ ହେଇଛନ୍ତି, ଆପଣଙ୍କର ପଞ୍ଚାୟତର ହିଁ ସେ ସମିତି କମ ଅଛନ୍ତି, ତାଙ୍କୁ କିଛି କହୁନାହାନ୍ତି?
ଆଉ ତାଙ୍କୁ ଆଉ କହିକି ତାଙ୍କୁ ଡକେଇକି ଆମେ ରାସ୍ତାକୁ ବି ଡାକିଛୁ। କେତେ ଜଣ ବ୍ଲକ ଷ୍ଟାଫ ବି ଆସିକି ଯେଇ ଫେଇ ଦେଖି ଗାଁକୁ ଯାଇଛନ୍ତି। କେତେ ଥର ବାରମ୍ବାର କହିଲେ ବି ଆମ ରାସ୍ତା ପାଇଁ ଆଉ କେହି ମାନେ ଧ୍ୟାନ ଦେଉନାହାନ୍ତି। ଆମେ ସେ ରାସ୍ତା ପାଇଁ ଗୋଟେ ଇଏ ଲେଖି ଆପ୍ଲିକେସନ ଲେଖିଛୁ। ସେ ଆପ୍ଲିକେସନକୁ ଆମେ ଦେବା ପାଇଁ ଗାଁବାସୀ ଗୋଟେ ମାନେ ଦରଖାସ୍ତ ଲେଖିକି ରେଡି କରିଛୁ। ସେ ଆସିଲେ ଜିଲ୍ଲାପାଳଙ୍କୁ ଦେବା।
ତ ଏଇ ଜିଲ୍ଲାପାଳକୁ ଦେଲା ପରେ ସେ ଆପଣଙ୍କୁ କଣ ଆଶା ଲାଗିବ କି ହେଇଯିବ କାମ?
ଆମେ ତ ଆଶା କରୁଛୁ କି ଜିଲ୍ଲାପାଳଙ୍କୁ ଏଇ ଭରସା କରୁଛୁ କି ସେ ଆମ ପାଇଁ ସେ କାମଟା ସେ ମାନେ ଶୁଣା ଶୁଣି କରିବେ, ଦେଖିବେ ଆଉ ଟିକେ ଧ୍ୟାନ ଦେବେ ରାସ୍ତାକୁ। ଏଇ ଆମେ ଆଶା ଭରସାରେ ଅଛୁ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଏଇ ଯୋଉ ଖଟଙ୍କୁଦ ରାସ୍ତା ଛାଡ଼ିକିରି ସେହିପରି ଆପଣ ଯୋଉ ମେନ୍ ରୋଡ, ଉଡୁସୁ ମେନ୍ ରୋଡ ଟୁ ଜଟୋଟଲ ଯିବା ରାସ୍ତା, ଗତ 2024 ଜୁଲାଇ 27 ତାରିଖ ଦିନ ଅକ୍ଷୟ ପାତ୍ର ଫାଉଣ୍ଡେସନ ଯେତେବେଳେ ଗାଡ଼ି ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ନେଉଥିବା, ସେ ସମୟରେ ମଧ୍ୟ ଗାଡ଼ି ଓଲଟିଥିଲା। ଏତେ ହେବା ସତ୍ତ୍ୱେ ମଧ୍ୟ ଏହି ପଞ୍ଚାୟତକୁ ପ୍ରଶାସନ ସାବତ ପୁଅ ଏଥିପାଇଁ ଆମେ କହୁଛୁ ଯେ ଯେହେତୁ ଦୀର୍ଘ ଗୋଟେ ବର୍ଷ ହେଇଗଲେ ମଧ୍ୟ ଏଇ ରାସ୍ତା କେତେ ବର୍ଷ ହେଲେ ମଧ୍ୟ ହେଇପାରୁନି କାହିଁକି କାମ। ତେବେ ଦେଖିବାକୁ ବାକି ରହିଲା, ଏଇ ଉକ୍ତ ଖଟଙ୍କୁଦର ଗ୍ରାମବାସୀ କେବେ ପକ୍କା ରାସ୍ତା ଦେଖିବେ, ତାହା ସମୟ ହିଁ କହିବ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।